ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ରଜ ସମସ୍ତଙ୍କୁ। କେମିତି ଅଛନ୍ତି କମେଣ୍ଟରେ ଜଣାଇବେ। ଆଶା କରେ ଆପଣମାନେ ଭଲରେ ଥିବେ, ଏନ୍ଜୟ କରିଥିବେ ରଜକୁ। ଆଉ ଏମିତି ଏନ୍ଜୟ କରନ୍ତୁ, ଫୁଲ୍ ମଜା ମସ୍ତି କରି ଏନ୍ଜୟ କରନ୍ତୁ, ବଟ୍ ସେଫଲି। ଯେମିତିକି ଆପଣମାନେ ରଜ ଦୋଳି ଖେଳୁଛନ୍ତି ତ ସେଫଲି ଖେଳନ୍ତୁ, ଗାଡ଼ି ଚଲାଉଛନ୍ତି ଧୀରେ ଗାଡ଼ି ଚଲାନ୍ତୁ ଆଉ ବହୁତ ସାରା ମଜାମସ୍ତି କରନ୍ତୁ ସାଙ୍ଗମାନଙ୍କ ସହିତ। ବର୍ଷରେ ଗୋଟେ ଥର ଆସେ ରଜ। ରଜ ପର୍ବ ଆମର ଗୋଟେ ଥର ଆସେ। ସବୁକିଛି ଆମର ଗୋଟେ ବର୍ଷରେ ବର୍ଷକ ଥରେ ଆସେ ଆଉ ଥରେ ହିଁ ଆମେ ସେଲିବ୍ରେଟ୍ କରୁ, ଏନ୍ଜୟ କରୁ। ତ ଭଲସେ ଏନ୍ଜୟ କରନ୍ତୁ। ମୋର ତ ଏମିତି କିଛି ଖାସ୍ ନାହିଁ। ଆଉ ଦେଖିବା ଆଗକୁ କ'ଣ ଅଛି। ମୁଁ ଏବେ ଦେଖନ୍ତୁ, ପିଠା ଖାଆନ୍ତୁ ରଜରେ, ରଜ ଦୋଳି ଖେଳନ୍ତୁ, ରଜ ପାନ ଖାଆନ୍ତୁ, ପୋଡ଼ ପିଠା ଖାଆନ୍ତୁ, ଚକୁଳି ପିଠା ଖାଆନ୍ତୁ, ଇଡ଼ଲି ଖାଆନ୍ତୁ, ସବୁ କିଛି କରିକି ଖାଆନ୍ତୁ। ଆଉ ଦେଖନ୍ତୁ, ମୁଁ ଏବେ ଖାଉଛି ପୋଡ଼ ପିଠା। ପୋଡ଼ ପିଠା ତା ସହିତ ଇଡ଼ଲି ପିଠା, ତା ସହିତ ମଟର ତରକାରୀ, ଘୁଗୁନି। ଦେଖନ୍ତୁ, ଆଳୁ ମଟର ତରକାରୀ ମୁଁ ଖାଇକି ମୁଁ ଘରେ ବସିକି ଏନ୍ଜୟ କରୁଛି। ଆପଣମାନେ ନିହାତି ଏନ୍ଜୟ କରନ୍ତୁ। ତ ରଜ ପର୍ବ ହେଉଛି ଆମର ୟୁନିକ୍ ଗୋଟେ ବହୁତ ବଢ଼ିଆ ପର୍ବ, ଝିଅମାନଙ୍କ ପାଇଁ ବହୁତ ମାନେ ଖୁସିର ମୁହୂର୍ତ୍ତ। ଆଉ ଝିଅ ପୁଅ ସମସ୍ତେ ଏନ୍ଜୟ କରନ୍ତି ଆଉ ବହୁତ ବଢ଼ିଆ ବଢ଼ିଆ ସେ ଏନ୍ଜୟ କରନ୍ତି। ବହୁତ ସାଙ୍ଗସାଥି ହୁଅନ୍ତି, ନୂଆ ଡ୍ରେସ୍ ପିନ୍ଧନ୍ତି ଆଉ ପୋଡ଼ ପିଠା ଖାଆନ୍ତି, ରଜ ପାନ ଖାଆନ୍ତି, ଏନ୍ଜୟ କରନ୍ତି ବହୁତ ସାରା ଦୋଳି ଖେଳି। ତ ସମସ୍ତେ ଏଠି ଖୁସିରେ ପାଳନ କରନ୍ତି। ମୁଁ ଦେଖନ୍ତୁ ପୋଡ଼ ପିଠା ଖାଉଛି। ରଜରେ ପୋଡ଼ ପିଠାଟା ବହୁତ ବଢ଼ିଆ ଲାଗେ, ବହୁତ ୟୁନିକ୍ ଲାଗେ। ଅଲଗା ଟାଇମ୍ରେ ବି କରିକି ଆମେ ଖାଏ, କିନ୍ତୁ ରଜର ପିଠା ହେଉଛି ପୋଡ଼ ପିଠା ଆମର ଓଡ଼ିଆମାନଙ୍କର। ତ ସାଙ୍ଗମାନେ ସମସ୍ତେ ଫୁଲ୍ ମଜାମସ୍ତି କରି ଏନ୍ଜୟ କରନ୍ତୁ ଆଉ ସେଫଲି ସେଫଲି ଖେଳନ୍ତୁ। ବହୁତ ଲୋକ ଆମର ଦୋଳିରୁ ପଡ଼ିଯାଆନ୍ତି, ତ ଧୀରେ ସୁସ୍ଥେ ଖେଳନ୍ତୁ, ନର୍ମାଲି ଖେଳନ୍ତୁ, ଧୀରେ ସୁସ୍ଥେ। ତ ଆମର ବେସିକାଲି ଗାଁ ଆଉ ସହର ଭିତରେ ତଫାତ୍ ବହୁତ ଥାଏ। ସହରରେ ଦୋଳି ଏମିତି କେଉଁଠି ନଥାଏ ନା। ଆମର ସହରରେ ଘରମାନଙ୍କରେ ଦୋଳି ପକାନ୍ତି, ଗଛ ଫଛ ସେମିତି କିଛି ନଥାଏ, ତ ସେତେଟା କିଛି ସେମିତି ହୁଏନି। କେଉଁଠି ପକାଉଥିବେ, କିନ୍ତୁ ହେଲେ ମୁଁ ଜାଣିବାରେ। ତ ଗାଁରେ ବହୁତ ମଜା ହୁଏ। ଗାଁରେ ବହୁତ ମଜାମସ୍ତି କରନ୍ତି ସମସ୍ତେ, ଦୋଳି ପକାନ୍ତି ଆଉ ବାଉଁଶ ଦୋଳି ପକାନ୍ତି, ଦଉଡ଼ି ଦୋଳି ପକାନ୍ତି, ଦୋଳିକୁ ବଢ଼ିଆ ସେ ସଜାନ୍ତି। ଆଉ ସମସ୍ତେ ସବୁ ସାଙ୍ଗସାଥିମାନେ ବାସ୍ ଘର ଘର ବୁଲିକି ପିଠାପଣା ଖାଆନ୍ତି ଆଉ ତାପରେ ରଜ ଦୋଳି ଖେଳିକି ଏନ୍ଜୟ କରନ୍ତି। କେତେ ସାରା ମଜା ହୁଏ, ବହୁତ ମଜା ହୁଏ ନା କ'ଣ କରୁଛନ୍ତି ଆପଣମାନେ? କେମିତି କ'ଣ କରୁଛନ୍ତି? ନିଶ୍ଚୟ ଏନ୍ଜୟ କରୁଥିବେ। ତ ପହିଲି ରଜରେ ଆପଣମାନଙ୍କୁ ପୁଣି ଥରେ ଆଉ ଥରେ ସମସ୍ତଙ୍କୁ ହ୍ୟାପି ରଜ। ଦୋଳି ଖେଳନ୍ତୁ, ରଜ ପୋଡ଼ ପିଠା ଖାଆନ୍ତୁ, ରଜପାନ ଖାଆନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ପୁଅ ପିଲାମାନେ ବି ସେମିତି ଏନ୍ଜୟ କରନ୍ତି। ତାସ୍ ଖେଳନ୍ତି, ଲୁଡ଼ୋ ଖେଳନ୍ତି, ତାପରେ ଆମର କବାଡ଼ି ଖେଳନ୍ତି ଆଉ ବହୁତ ସାରା ମଜାମସ୍ତି କରନ୍ତି। ଝିଅ ପିଲାମାନଙ୍କୁ ସମସ୍ତଙ୍କୁ ହେଲ୍ପ କରନ୍ତି ରଜ ଦୋଳି ଫୋଳି ପକାଇବାରେ। ଆଉ ତ ବାସ୍ ଏତିକି ହିଁ। ଆଉ ମୁଁ ଚାଲନ୍ତୁ, ମୁଁ ରଜରେ କିଛି ଖାଇବା ପିଇବା କରିକି ଆମେ ଏନ୍ଜୟ କରିବୁ। ବୁଲାବୁଲି ତ କିଛି କରିପାରିବୁନି। ଆଜିର ଭିଡ଼ିଓ ଏଇଠି ମୁଁ ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ରଜ।